ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚଟୁମାରୀ ଗ୍ରାମରେ ଚୋରି କରିବାକୁ ଯାଇ ଧରାପଡ଼ିଯିବା ଭୟରେ ଘର ମାଲିକଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଫଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଘର ମାଲିକ ବିଶ୍ୱରଞ୍ଜନ ବିଶ୍ୱାଳ ଗୁରୁତର ହେବାରୁ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଭିମନ୍ୟୁ ବିଶ୍ୱାଳ।
ହଁ, କ'ଣ ଘଟଣା ଘଟିଛି ଆପଣଙ୍କର?
ମୁଁ ତ ବାହାରେ ରୁହେ। ମୁଁ କାଲି ପହରଦିନ ଆସିଥିଲି। ସେ ମୋ ଭାଇ ହେବେ। ତ ରାତିରେ ଆମ ଗାଁରେ ତିନି ଜାଗା ଚୋରି ହେଇଥିଲା। ତ ଏଇଟା ହେଉଛି ଫୋର୍ଥ। ଭାଇ ବାହାରେ ଶୋଇଥିଲା, ତାକୁ ଆଟାକ୍ କରିଛନ୍ତି ଚୋରମାନେ। ତାପରେ ଘରର କବାଟ ଆଉଜା ହେଇଥିଲା, ସେ ପଶିଲେ ଭିତରକୁ। ତା ଭିତରେ ଆମ ପଶିକି ଆମ ଖୁଡ଼ିକୁ ବାଡ଼ାବାଡ଼ି କରିଛନ୍ତି, ସେ ଭାଇ ବୋହୂକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ଆଲମିରା ଭାଙ୍ଗିକି ତା ଭିତରୁ ସୁନା ଗହଣା ଯାହା ଥିଲା ସବୁ ସେ ଭାଇ ବୋହୂର ସବୁ ନେଇକି ପଳେଇଛନ୍ତି ଆଉ ଭାଇକୁ ମାରି ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସାଂଘାତିକ କଥା, ଗୋଟେ ଭାଇ ମାନେ ହତ୍ୟା କରାଗଲା ଭଳିଆ କଥା। କେମିତି କ'ଣ ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି କାହା ସହିତ?
ନା ନା ନା, କିଛି ନାହିଁ। ଏଇଟା ଚୋର ଚୋରି କରିକି କରିବାକୁ ଆସିକି ଏ ହତ୍ୟାକାଣ୍ଡ କରିଛନ୍ତି।
ଘଟଣାସ୍ଥଳକୁ ପୋଲିସ ଆସିଲେଣି?
ହଁ, ଆସିକି ଗଲେଣି ପୋଲିସ।
କ'ଣ କହିବେ, ପୋଲିସ ଉପରେ ଭରସା ଅଛି?
ହଁ, ନିଶ୍ଚୟ ଅଛି ଆଜ୍ଞା। ସେତିକି ତ ଆମେ ଭରସା କରୁଛୁ। ମିଡ଼ିଆ ଉପରେ ବି ଭରସା ଅଛି, ପୋଲିସ ଉପରେ ବି ଭରସା ଅଛି କି ସେମାନେ ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନେବେ ଆଉ ଚୋରକୁ ଧରିବେ।
ତମ ନାଁ କ'ଣ?
ମୋ ନାଁ କାଞ୍ଚନବାଳା ନାୟକ।
କ'ଣ ହେଇଛି ଆକ୍ଚୁଆଲି ଘଟଣା?
ଘରଟା ଆମେ ଖାଇକି ଶୋଇଛୁ 2ଟା ରାତିରେ। ଆଉ କେମିତି ମୁଁ ଗୋଟେ ନାଇଥିନି ସୁନେଲି ରଙ୍ଗର ମାଳିଟେ, ତାକୁ ନେଇଯାଇଛି। ମୁଁ ଯେତେବେଳେ ମୁହଁରେ ଏମିତି ପକେଇ ଦେଇଛି ଟର୍ଚ୍ଚ, ମୁଁ ଉଠିଛି ଧଡ଼ ପଡ଼େଇକି, ନହେଲେ ଫୁଲ ନେଇଥାନ୍ତା କରିଥାନ୍ତା। ମୁଁ ଉଠିଛି, ଉଠିକି ଦେଖିଲା ବେଳକୁ ମୁଁ କହୁଛି ଚୋର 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 କହିକି ଉଠିକି ଆଇଛି। ତା ପଛେ ପଛେ ମୁଁ ଆଉ ଘରେ କିଛି ଦେଖିନି, ତା ପଛେ ପଛେ ମୁଁ ଚାଲିଛି। ବାରଦ୍ୱାର ପର୍ଯ୍ୟନ୍ତ ଆଇଲା। କଳା ପ୍ୟାଣ୍ଟ ପିନ୍ଧିଛି, ହାଇଟ୍ ତାର ତମରି ହାଇଟ୍ ହେବ, ଆଉ ଟୋକାଟେ ଆଉ।
କ'ଣ ଜିନିଷ ଆପଣଙ୍କ ଘରୁ ଯାଇଛି?
ଯାଇଛି ପା ନାନା ଫୁଲ 2 ହଳ, ଆଉ ଚେନ୍ଟେ, ପୁଅର ମୋ ନାତିର ପଦକ, ଆଉ ଟଙ୍କା 15,000, ଟଙ୍କା 15,000।
ରଖିଥିଲେ ତାକୁ କୋଉଥିରେ ରଖିଥିଲେ?
ପର୍ସରେ ରଖିଥିନି, ସେ ପର୍ସ ପଡ଼ିଛି ସେଇଠି।
ଆଚ୍ଛା, ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ।
କ'ଣ କହିଲେ?
କହିଲେ ଆଉ ଯାଇଛି, ନେଖି ନାଖି ନେଇଗଲେ, ଦେଖିଲେ, ଆଉ ଏଇଆ କହିନୁ, ଆଉ ଛୁଅନା କୁକୁରାଣୀ।
ଏପରିକି ସେଦିନ ରାତିରେ ଚଟୁମାରୀ ଗ୍ରାମରେ ଭିନ୍ନ ଭିନ୍ନ ଚାରିଟି ସ୍ଥାନରେ ଚୋରି ହୋଇଥିବା କଥା ଶୁଣାଯାଉଛି। ଅନ୍ୟପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।